ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏଠି ରହିଛି ଶିଶୁ ସେବିକାର ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସିଯାଇଛି, ଯେଉଁଟାକି ଏଠି ରହିଛି ଶିଶୁ ସେବିକାର ଗଭର୍ଣ୍ଣମେଣ୍ଟ ନୋଟିସ୍ ଏବଂ ଶିଶୁ ସେବିକାର ଯେଉଁ ନିଯୁକ୍ତିଟି ଆପଣମାନଙ୍କ ପାଇଁ ରହୁଛି, ତାର ଡିଟେଲ୍ ସବୁ ଆପଣମାନଙ୍କୁ ଏବେ ମୁଁ ଜଣେଇଦେବି। ତ କ'ଣ ସେ ସବୁ ଡିଟେଲ୍, ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଡିଟେଲ୍ ସବୁ କ'ଣ ରହୁଛି। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ସବୁକିଛି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିବା କ'ଣ ଡିଟେଲ୍ ସବୁ ରହୁଛି। ତ ଶିଶୁ ସେବିକା ନିଯୁକ୍ତି ଆପଣମାନଙ୍କର କୌଣସି ବି ପରୀକ୍ଷା ନାହିଁ, ସିଧାସଳଖ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ଏବଂ ଶିଶୁ ସେବିକାର ଚାକିରି ପାଇଁ ଆବେଦନର ତାରିଖ ଆମର ଜଣାପଡ଼ିଯାଇଛି। ତ କ'ଣ ସେଇ ଆବେଦନର ତାରିଖ କି ସେତେବେଳେ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇଥିଲି ଗୋଟେ ଭିଡ଼ିଓ ମାଧ୍ୟମରେ। ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଚ୍ୟାନେଲରେ ଦେଖିପାରିବେ। ସବୁ କିଛି ଡିଟେଲ ମୁଁ ଆପଣମାନଙ୍କୁ ଜଣେଇ ସାରିଛି ଯେ ଶିଶୁ ସେବିକା ପାଇଁକି ଆପଣମାନଙ୍କର ସାଲେରୀ କେତେ ରହୁଛି। ମୁଖ୍ୟତଃ ସାଲେରୀ ଆପଣମାନଙ୍କର 3000 ଟଙ୍କା ହିଁ ରହୁଛି। ଯେମିତିକି ଆମର ସ୍କୁଲର ପାଚକ ପାଚିକାମାନଙ୍କର ଯେତିକି ରହୁଛି ସାଲେରୀ, ସେଇ ହିସାବରେ ଆପଣମାନଙ୍କର ସାଲେରୀ ରହୁଛି। ଏବଂ ଶିଶୁ ସେବିକାର ନିଯୁକ୍ତିଟି ଆପଣମାନଙ୍କର ଟିଚିଂର ଲାଇନ୍ ନୁହେଁ, ମାନେ ଶିକ୍ଷକ ପୋଷ୍ଟ ଏଇଟା ଆପଣମାନଙ୍କର ନୁହେଁ। ମୁଖ୍ୟତଃ ଏଇଟା ପିଲାମାନଙ୍କର ଯତ୍ନ ନେବା ପାଇଁକି ଏବଂ ସ୍କୁଲରେ ପିଲାମାନଙ୍କର ରେସ୍ପନ୍ସିବିଲିଟି ନେବା ପାଇଁକି ଆପଣମାନଙ୍କର ଏହି ନିଯୁକ୍ତିଟି ଆସିଛି, ଯାହାଦ୍ୱାରା ଶିକ୍ଷକ ଶିକ୍ଷିକାମାନେ ଯେତେବେଳେ, ଶିକ୍ଷୟିତ୍ରୀମାନେ ଯେତେବେଳେ ଆଗରୁ ପଢ଼େଇବା ସହିତ ଏସବୁ କାମ କରୁଥିଲେ, ସେଥିପାଇଁ ପିଲାଙ୍କର ପାଠପଢ଼ା ଉପରେ ବହୁତ ଡିଷ୍ଟର୍ବ ହେଇଥିଲା। ସେଥିପାଇଁ କି ସରକାର ଏହି ନିଷ୍ପତ୍ତି ନେଇଥିଲେ କି ଶିଶୁ ସେବିକାର ଏକ ନିଯୁକ୍ତି ଆସିବା ଦରକାର, ଯେଉଁଟାକି ପଢ଼େଇବାର କାମଟି ଶିକ୍ଷକ ଶିକ୍ଷୟିତ୍ରୀମାନେ ନେବେ ଏବଂ ଶିଶୁ ସେବିକାମାନଙ୍କର କାମ ରହିବ ପିଲାମାନଙ୍କର ରେସ୍ପନ୍ସିବିଲିଟି ନେବାଟା। ତ ସେଥିପାଇଁ ଆମର ଶିଶୁ ସେବିକା ନିଯୁକ୍ତି ଆସିଥାଏ। 45,000 ସ୍କୁଲରେ, ସରକାରୀ ସ୍କୁଲରେ ଏହି ନିଯୁକ୍ତି ଆସିଛି। ବିନା ପରୀକ୍ଷାରେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ନିଯୁକ୍ତିଟି ମିଳିଯିବ। ଅଧିକ ପ୍ରିଫରେନ୍ସ ରହିବ ଯେଉଁମାନେ ଡିଭୋର୍ସ ନେଇଥିବେ କିମ୍ବା ଯେଉଁମାନେ ବିଧବା ଥିବେ, ଏମାନଙ୍କ ପାଇଁ ଅଧିକ ଟିକେ ପ୍ରିଫରେନ୍ସ ମିଳିବ। ତାପରେ ଆପଣମାନଙ୍କର ନିଜ ନିଜ ଅଞ୍ଚଳରେ ଏହି ନିଯୁକ୍ତିଟି ରହିବ। ଆଉ ତାପରେ ଆପଣମାନଙ୍କର ସିଲେକ୍ସନ୍ ମଧ୍ୟ କେମିତି କରାଯିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଥିଲି କି ଆପଣମାନଙ୍କର ଦଶମ ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। ଯେମିତିକି ଯାହାର ଦଶମ, ଯେତିକି ଜଣ ବି ଆପଣମାନେ ଆପ୍ଲାଏ କରିଥିବେ ନିଜ ଗାଁରୁ, ଯାହାଙ୍କର ଦଶମର ମାର୍କଟି ଅଧିକ ଥିବ, ସେଇ ହିସାବରେ ଆପଣମାନଙ୍କର ସିଲେକ୍ସନ୍ କରାଯାଉଛି। ତାପରେ ସାଲେରୀକୁ ନେଇକି ମଧ୍ୟ ବହୁତ ସାରା ଲୋକ କମେଣ୍ଟ ମାନେ ମାଧ୍ୟମରେ କହିଥିଲେ କି ଏବଂ ବହୁତ ସାରା କମ୍ପ୍ଲେନ୍ ମଧ୍ୟ ଯାଇଥିଲା କି ବହୁତ କମ୍ ରହୁଛି ସାଲେରୀ। ତ ସାଲେରୀ ଆପଣମାନଙ୍କର ଏବେ କମ୍ ଅଛି, କିନ୍ତୁ ଆଗକୁ ସାଲେରୀ ଆପଣମାନଙ୍କର ଯେମିତି ହେଲେ ବି ସାଲେରୀ ବଢ଼ିଯିବ, କାରଣ ସରକାରୀ ଚାକିରି ରହୁଛି ଏଇଟା ଆପଣମାନଙ୍କର। ଆଗରୁ ମଧ୍ୟ ସ୍କୁଲରେ ପାଚିକା ପାଚିକାମାନଙ୍କର ସେମାନଙ୍କର ବହୁତ କମ୍ ସାଲେରୀ ରହୁଥିଲା, ଯେମିତିକି 2000 2200 ଭଳିଆ ସାଲେରୀ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ମଧ୍ୟ ଅଧିକ ସାଲେରୀ ମିଳିଲାନି। ତ ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ଏଇଠି 3000 ଟଙ୍କା ରହୁଛି, କିନ୍ତୁ ଆଗକୁ ସାଲେରୀ ଆପଣମାନଙ୍କର ଇନକ୍ରିଜ୍ ହେବ। ତା ସହିତ ଡକୁମେଣ୍ଟସ୍ ମଧ୍ୟ କ'ଣ ଦରକାର, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ କେମିତି ଡକୁମେଣ୍ଟ ସବୁ ଦରକାର ଆପଣମାନଙ୍କର କ'ଣ କ'ଣ, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ଏବଂ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ଆସିବା ପାଇଁକି ଲେଟ୍ ହୁଏ, ସେସବୁ ଡକୁମେଣ୍ଟ ଆପ୍ଲାଏ ପାଇଁ ଜଲ୍ଦି ଆପ୍ଲାଏ ପାଇଁକି ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। ତ ବର୍ତ୍ତମାନ ଯାଇକି ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ମୁଁ ଆଗରୁ ପୂର୍ବରୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିଲି, ସେତେବେଳେ କୌଣସି ବି ଆସିନଥିଲା କି ଆପଣମାନଙ୍କର ଆପ୍ଲାଏ କେବେ କରାଯିବ ବୋଲି। ବର୍ତ୍ତମାନ ମଧ୍ୟ ପର୍ଟିକୁଲାର ଡେଟ୍ ଆସିନି ଏଇ ଦିନ ଆପ୍ଲାଏ ହେବ ବୋଲି, କିନ୍ତୁ ଯେତିକି ଶୁଣିବା ପାଇଁକି ମିଳୁଛି, ଆପଣମାନଙ୍କର ସେପ୍ଟେମ୍ବର 2025ରେ ଆପ୍ଲାଏଟି ଷ୍ଟାର୍ଟ ହେଇଯିବ। ତ ଯାହା ବି କିଛି ଶୁଣିବା ପାଇଁ ମିଳିଲା, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆପଣମାନେ ନିଜ ନିଜ ମୋବାଇଲରେ ହିଁ ଆପ୍ଲାଏ କରିପାରିବେ। ନୋଟିସ୍ ମଧ୍ୟ ଆସିସାରିଛି ଗଭର୍ଣ୍ଣମେଣ୍ଟର। ତ ଯାହା ବି ଡିଟେଲ୍ ସବୁ ଥିଲା, ମୁଁ ଯେତିକି ଶୁଣିବା ପାଇଁକି ପାଇଥିଲି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିନେଲି। ସେପ୍ଟେମ୍ବର ମାସରେ ଆସିବ ବୋଲି ଆପଣମାନଙ୍କର ଆପ୍ଲାଏ ପାଇଁକି। ତ ସେଇ ହିସାବରେ ଆପଣମାନେ ସମସ୍ତେ ଡକୁମେଣ୍ଟ ସବୁ ରଖିଥିବେ ଆପଣମାନଙ୍କର ଆଗରୁ, ଯେମିତିକି ଆପଣମାନଙ୍କର caste certificate, resident certificate, employment ଏକ୍ସଚେଞ୍ଜର certificate, ଏସବୁ ଡକୁମେଣ୍ଟ ଗୁଡ଼ା ଆପଣମାନଙ୍କର ଆସିବା ପାଇଁକି ବହୁତ ଟାଇମ୍ ଲାଗିଥାଏ କି ଆମର ସଡନ୍ ଏଇସବୁ ଆସିନଥାଏ ଡକୁମେଣ୍ଟସ୍। ତ ଆପଣମାନେ ଆଗରୁ ହିଁ ଏସବୁକୁ ରେଡ଼ି କରିକି ରଖିଥିବେ, ଯେବେ ଆପଣମାନଙ୍କର ଆସିବ ଆପ୍ଲାଏ ପାଇଁକି। କୁହା ତ ଯାଉଛି ସେପ୍ଟେମ୍ବର ମାସରେ ଆସିଯିବ ବୋଲି। ଯଦି ସେପ୍ଟେମ୍ବରରେ ଆସିଗଲା କିମ୍ବା ଅଗଷ୍ଟରେ ଯଦି ଆସିଗଲା, ତ ଆପଣମାନଙ୍କୁ ଇଜି ହେବ ଆପ୍ଲାଏ ପାଇଁକି, ଯେହେତୁ ଆପଣମାନେ ସବୁ ଡକୁମେଣ୍ଟସ୍ ରଖିଥିବେ ରେଡ଼ି କରିକି। ତା ସହିତ ଆପଣମାନେ ଚ୍ୟାନେଲ ସହିତ ସବୁବେଳେ କଥାନ୍ତୁ, ଯେତେବେଳେ ଯେଉଁ ଭିଡ଼ିଓ ଆସିବ ବା କିଛି ବି ଅପଡେଟ୍ ଯଦି ମିଳିଲା ଶୁଣିବା ପାଇଁ କି କେବେ ଆପ୍ଲାଏ ହେଲା, ପର୍ଟିକୁଲାର ଡେଟ୍ ଆସିଗଲା କିମ୍ବା କିଛି ଚେଞ୍ଜ ହେଲା, ତ ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓ ହିଁ ମିଳିଯିବ, କାରଣ ଭିଡ଼ିଓରେ ଆପଣମାନେ ସବୁବେଳେ ଏହି ଚ୍ୟାନେଲରେ ହିଁ ଫାଷ୍ଟ ଭିଡ଼ିଓ ଦେଖିବା ପାଇଁକି ପାଇପାରିବେ।
ତ ଭିଡ଼ିଓଟି ଭଲ ଯଦି ଲାଗିଥିବ ଆପଣମାନଙ୍କୁ ବା ଆପଣମାନଙ୍କର କିଛିଟା କାମରେ ଆସିଥିବ, ତ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବେ ଯଦି କିଛି ଡାଉଟ୍ ଥିବ।